ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସବି ଚାଷୀମାନଙ୍କୁ ମିଳିବାକୁ ଯାଉଛି ପେନ୍ସନ୍ ଏବେ 6000 ଟଙ୍କା। କିପରି ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା, ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିଥିବ, ଏବେ ସେଇ ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖୁସି ଖବର ଆସିଯାଇଛି। କାରଣ ଏବେ ପେନ୍ସନ୍ ପୁଣି ମିଳିବାକୁ ଯାଉଛି ମାସକୁ 6000 ଟଙ୍କା ଆକାରରେ। କିପରି ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇମି। ଦେଖନ୍ତୁ, ଯଦି ଆଗରୁ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନାମ ସବୁ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ମିଳିବ, ଯାହା କେନ୍ଦ୍ର ସରକାରଟି ଘୋଷଣା କରିଛନ୍ତି। ଚାଲନ୍ତୁ, ବେଶୀ ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆର୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଏଥିରେ ବେନିଫିଟ୍ ପାଇପାରିବେ। କାରଣ ଏବେ ପ୍ରତି ସରକାର ଏବେ ନୂଆ ନୂଆ ସ୍କିମ୍ ବାହାର କରୁଛନ୍ତି। ସେହିପରି ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଏକ ଖୁସି ଖବର ଆଣିଛନ୍ତି, ଯାହା ବାର୍ଷିକ 6000 ଟଙ୍କା ଦିଆଯାଉଛି। କିନ୍ତୁ ସରକାର ଏହି ଯୋଜନା ମଧ୍ୟରେ ଯେଉଁଥିରେ କୃଷକମାନେ ବାର୍ଷିକ 36,000 ଟଙ୍କା ପାଇପାରିବେ। ଏହି ଯୋଜନା ଅଧୀନରେ ଯାହା ପେନ୍ସନ୍ ଆକାରରେ ଆପଣଙ୍କୁ ମିଳିବ, ଯେମିତିକି ଆପଣମାନେ ବର୍ଷକୁ ମିଳୁଛି 2000 ଟଙ୍କା ଚାଷ କ୍ଷତି ପାଇଁ, ସେହିପରି ଏବେ 36,000 ଟଙ୍କା ଆପଣମାନଙ୍କୁ ମିଳିବ ବାର୍ଷିକ ଆୟ। କେନ୍ଦ୍ର ସରକାର କହିଛନ୍ତି, ଏଥିରେ କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନେ, ଯାହାର ବୟସ 18 ନେଇ 40 ବର୍ଷ ହୋଇଥିବ, ସେମାନେ ଏହି ଯୋଜନା ସ୍କିମ୍ରେ ବନ୍ଧନ ପାଇପାରିବେ। ଯଦି ଆପଣ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର କାର୍ଡ଼, ବୟସ ପ୍ରମାଣପତ୍ର ଏବଂ ଫାର୍ମ ଏବଂ ଖାସ୍।